ନମସ୍କାର, ସ୍ୱାଗତମ, ଅଭିନନ୍ଦନ। ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦେବଦାସୀ ସିଜନ୍ 2 ଗାଲା ରାଉଣ୍ଡର ଆଜିର ଏପିସୋଡରେ। ଆପଣମାନଙ୍କ ମନରେ ଖୁବ୍ ଆଶା ଉଦ୍ଦୀପନା ଥିବ, ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ମଧ୍ୟରେ ବି ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଦେଖିବା ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ। ଆସନ୍ତୁ ଆମେ ସ୍ୱାଗତ କରିବା ଆମର ସିନିୟର କ୍ୟାଟେଗୋରୀର contestant. Please welcome Preeti Chanda Sarangi.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଦ୍ୱାପର ଯୁଗରେ କିଶୋରୀ ରାଇ କଳା କାହ୍ନୁ ସାଙ୍ଗେ କଟି ପକେଇ, କଳା ଜିନିଷକୁ ଛୁଇଁଲେ ନାହିଁ, କଳା କାହ୍ନୁ ମୁହଁ ଚାହିଁଲେ ନାହିଁ। ଆଖିର କଜଳ ହାତେ ପୋଛିଦେଲେ, ଆଖିର କଜଳ ହାତେ ପୋଛିଦେଲେ, ଗଭା ଫୁଲ ଗଲା ଫିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। କଦମ୍ବ ବନରେ କଟି, କଦମ୍ବ ବନରେ କଟି।
ପଚାରି ବୁଝିବା ସୂର୍ଯ୍ୟମୟୀଙ୍କ ପାଖରୁ, କେମିତି ଲାଗିଲା ଆପଣଙ୍କ ଏ ପରଫର୍ମାନ୍ସଟି?
ତମର ପରଫର୍ମାନ୍ସର ପ୍ଲସ୍ ପଏଣ୍ଟ ଏଇଟା ଥିଲା କି ତମେ ଷ୍ଟେଜ୍କୁ ବହୁତ ଭଲସେ ୟୁଜ୍ କଲ। ତମଠୁ ଏକ୍ସପେକ୍ଟେସନ୍ ଟିକେ ବେଶୀ ଅଛି ଆଣ୍ଡ ଯେହେତୁ ତମେ ଏବେ ଅଲରେଡ଼ି ସମସ୍ତଙ୍କ ପରଫର୍ମାନ୍ସ ଦେଖି ସାରିଛ, ତମେ ଜାଣିପାରୁଥିବ କେଉଁ ଲେଭେଲ୍ ଅଫ୍ ପରଫର୍ମାନ୍ସେସ୍ ସମସ୍ତେ ଦେଉଛନ୍ତି। This is gala round, A performance is fine, but ମୁଁ ଚାହୁଁଛି ତମେ ଆଗକୁ ଆଉ ଟିକେ ଇମ୍ପ୍ରୁଭ୍ କର। ଆ ପରଠୁ ମେଣ୍ଟର୍ସ ମାନେ ଜଗିବା ଷ୍ଟାର୍ଟ କରିବେ। ତ ମୁଁ ଚାହୁଁଛି ଯଦି ତୁମକୁ ଅପରଚ୍ୟୁନିଟି ମିଳୁଛି, ବହୁତ ଭଲ ଭାବରେ ଗ୍ରୁମ୍ ଅପ୍ ହୁଅ ଆଣ୍ଡ ଭଲ ପରଫର୍ମାନ୍ସ କର।
Thank you.
All the best.
Pratibha ma'am, କ'ଣ କହିବେ ଆପଣ?
ଏଇଟା ହେଉଛି କମ୍ପିଟିସନ୍। ଆମେ ଆସିଛେ, ଦେବଦାସୀ ମଞ୍ଚ ପାଇଛେ, ଏଇଟା ଆମ ଡାନ୍ସର ଟ୍ୟାଲେଣ୍ଟ ଦେଖେଇବା ପାଇଁ। ତ ଆଗକୁ କି ଏବେଠୁ ଆମେ ତ ଆରମ୍ଭ କରିଛେ ନା, ବହୁତ ସୁନ୍ଦର ପରଫର୍ମ କରିବା ଆଣ୍ଡ ଆଗକୁ କେମିତି ଆହୁରି ସୁନ୍ଦର କରିପାରିବା ସେଇଟାକୁ ଚେଷ୍ଟା କରିବା। ଆଣ୍ଡ ଏବେ ଯେଉଁଟା କରିଲ ସେଇଟା ଆଗକୁ କେମିତି ତାଠୁ ଆହୁରି ବେଟର୍ କରିପାରିବ। ବେଟର୍ କରିପାରିଲେ ହିଁ ସେଇଟା ହେଉଛି କମ୍ପିଟିସନ୍ର ବାଟ ହେବ। ତ ଆଗକୁ ବହୁତ ସୁନ୍ଦର କର ଆଉ ତମେ ଗୋଟେ ଲେଭେଲକୁ ଯାଅ, ସେଇଭଳିଆ ପ୍ରାକ୍ଟିସ୍ କର।
Thank you. ଏବେ ଆମେ ପଚାରିବା ଶାଶ୍ୱତ ସାର୍ଙ୍କୁ। ସାର୍, କେମିତି ଲାଗିଲା?
ପ୍ରୀତିଛନ୍ଦା, ମୁଁ କିଛିଟା ଜିନିଷ ମାର୍କ କଲି ତମର। ଯେତେବେଳେ ବି କୌଣସି କ୍ଲାସିକାଲ ପରଫର୍ମାନ୍ସ ହୁଏ, ତାର ରିଦମ୍ ପ୍ୟାଟର୍ନ, ତାର ସାଇକ୍ଲିକ୍ ପ୍ୟାଟର୍ନ ବହୁତ ଅଲଗା ଥାଏ। ମନେକର ତମେ ଯଦି ରୂପକ ତାଳରେ ପରଫର୍ମ କରୁଛ, ତାର ମାତ୍ରା ଷ୍ଟାଇଲ୍ ଅଲଗା। ଯଦି ଏକତାଳିରେ ପରଫର୍ମ କରୁଛ, ତାର ଚାରି ମାତ୍ରା, ତାର ଷ୍ଟାଇଲ୍ ଅଲଗା। ଯଦି ଝମ୍ପାରେ ପରଫର୍ମ କରୁଛ, ତାର ଷ୍ଟାଇଲ୍ ଅଲଗା। ଧ୍ରୁବ, ମଠା, ଯେତିକି ତାଳ ପଦ୍ଧତି ଅଛି, ସବୁ ତାଳ ପଦ୍ଧତିର ତାର ପ୍ରକ୍ରିୟା ଅଲଗା ଅଲଗା ପରଫର୍ମାନ୍ସ ହୁଏ। ମୁଁ କ'ଣ କହିବା ପାଇଁ ଚାହୁଁଛି ତମେ ବୁଝିପାରୁଛ ଅଲରେଡ଼ି। ଯେତେବେଳେ ତଳେ ବସିକି ତମେ ଆଖିର କଥା କହିଲ, 1 2 1 2, not necessary. Extra moment ଦେଇକି ଆଟେନସନ୍ ଡ୍ରାଗ୍ କରିବା ପାଇଁ ବିଲକୁଲ ବି ଚେଷ୍ଟା କରିବ ନାହିଁ, କାରଣ ୟାର ଗୋଟେ ପଜ୍ ଅଛି, ଆଉ ସେ ପଜ୍କୁ ତମେ ଯେତେବେଳେ ଫିଲ୍ କରିପାରିବ, ତାପରେ ଏକ୍ସପ୍ରେସନ୍ ବାହାରିବ। ତୁଳସୀ ବନରେ ପ୍ରେମ ହେଇଗଲା, କଦମ୍ବ ବନରେ କଟି ଲୋ ସଜନୀ, କଦମ୍ବ ବନରେ କଟି। ଯୋଉ ଲେହେର, ଯୋଉ ଠେରାବ ଅଛି, ଗୋଟେ ସିଙ୍ଗର ଯାହା ଗାଇଛନ୍ତି, ଏକ୍ସପ୍ରେସନ୍ ଡାନ୍ସ ବି ସେମିତି ହେବା ଦରକାର। ଏବଂ ତାର ଭିତରେ ତମେ ଯଦି ଏକ୍ସଟ୍ରା ମୋମେଣ୍ଟ ଆଡ଼୍ କଲ, ସେଇଟା ଆଟେନସନ୍ ଡ୍ରାଗ୍ କରିବ, ଆଉ ଯୋଉଟାକି ବିଲକୁଲ ଦରକାର ହିଁ ନାହିଁ। ଆରେ, ପ୍ରେମଟା ଏତେ ଜୋରସୋରରେ କାହିଁ କରିବ? ପ୍ରେମଟା ମିଠା ହେବା ଦରକାର ନା।
ତୁଳସୀ ବନରେ ପ୍ରେମ ହୋଇଗଲା,
ଆମେ ବି ଟିକେ ଦେଖିବାକୁ ଚାହୁଁଛୁ ମିଠା ପ୍ରେମ।
ହଁ, କାହିଁକି ନାହିଁ, କାହିଁକି ନାହିଁ?
ଆମେ ବି ଦେଖିବା ପାଇଁ ଚାହୁଁଛୁ।
ମୋ ପାଟିରୁ କଥାଟି ନେଇଗଲେ ଆପଣ।
ମୁଁ ପରଫର୍ମ କଲି।
ଏ ଗୀତରେ ଆପଣ ଥିଲେ କେମିତି ପରଫର୍ମ କରିଥାନ୍ତେ, ତାର ଟିକେ ଝଲକ ଆମେ ଦେଖିପାରିବା? ଗୋଟେ ଜୋରଦାର ତାଳି ହେଇଯିବ ପ୍ଲିଜ।
ଓ ୟେସ୍।
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
ଏବେ ସମୟ ହେଇଯାଇଛି, ଆମେ ଚାଲନ୍ତୁ ପଚାରିବୁ ଯିବା ଆମ ଗେଷ୍ଟ ଜଜ୍ଙ୍କ ପାଖରୁ। ବିବେକ, କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା ତାଙ୍କ ନାଚ, ମାନେ କମ୍ପ୍ଲିଟ୍ ଗୋଟେ ଏଣ୍ଟରଟେନିଂ ପରଫର୍ମାନ୍ସ କହିଲେ କିଛି ଭୁଲ ହେବନି। ତାଙ୍କ ହିସାବରେ ଷ୍ଟେଜକୁ କଭର କରିକି ପୁରା ସବୁ ଜିନିଷ ବାଲାନ୍ସ କରିକି କରୁଥିଲେ, କିନ୍ତୁ କେତେଟା ଜାଗାରେ ଟିକେ ମୋତେ ମିସମ୍ୟାଚ୍ ଲାଗିଲା। ମାନେ ସେ ଅଧିକ କରିବାକୁ ଚାହୁଁଥିଲେ, ବଟ୍ ସେଇଟା ସେଇ ଜାଗାକୁ ପହଞ୍ଚି ପାରୁନଥିଲା କେତେଟା ଜାଗାରେ, ସବୁ ଜାଗାରେ ନୁହଁ। ଅଦରୱାଇଜ୍ ତାଙ୍କର ଏକ୍ସପ୍ରେସନ୍ ବହୁତ ଭଲ। କେତେଟା ଜିନିଷ ଷ୍ଟିଲ୍ ପଏଣ୍ଟ ଯେଉଁ ନେଉଥିଲେ ସେଗୁଡ଼ାକ ବି ବହୁତ କ୍ଲିଅର ହେଉଥିଲା, ସବୁ ଜିନିଷ ଭଲ ଥିଲା। ବାକି କୋରିଓଗ୍ରାଫିରେ ଭାବୁଛି ତମର ବହୁତ ବୁଲୁଥିଲ, ସେ ବୁଲାଟା ଟିକେ କମ୍ କରିକି ଆଉ ଟିକେ ଫୁଟୱାର୍କ ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା। Otherwise it's a very entertaining performance. God bless you. Thank you.
ଏବେ ମୁଁ ପଚାରିବି ଆମ ସ୍ପେଶାଲ ଗେଷ୍ଟ ଉପାସନା, କ'ଣ କହିବେ?
ଆଗେ ମୁଁ ଯିବି ଶାଶ୍ୱତ ସାର୍ଙ୍କ ପାଖକୁ। ଗୋଟେ ପୁଅ ପିଲା ହେଇ ସିଏ ଯେଉଁ ଅଭିନୟ କରିଲେ, ସେ ଯେଉଁ ଲାଜ, ସେ ଯେଉଁ ଚାହାଣୀ, ସେ ଯେଉଁ ପ୍ରେମ, ମୁଁ ତ ପୁଅ ପିଲା ହେଇଥିଲେ ଫିଦା ହେଇଯାଇଥାନ୍ତି। ସୋ ବହୁତ ବହୁତ ଧନ୍ୟବାଦ। ଆଉ ସେ ଯେଉଁ କଷ୍ଟ୍ୟୁମ୍ ଆପଣ ପିନ୍ଧିଛନ୍ତି, କେତେ ଟଫ୍ ତାକୁ ଧରିକି ସେଇଠି ବୁଲିବା, ମୁଁ ବୁଝିପାରୁଛି।
It's almost 20 kilo.
Yes.
20 କିଲୋକୁ ଧରିକି ଆମେ ଯେତେବେଳେ ବଡ଼ ବଡ଼ ସ୍କ୍ରିନ୍ରେ ଅଭିନେତ୍ରୀମାନଙ୍କର ଡାନ୍ସ ପରଫର୍ମାନ୍ସ ଦେଖୁଛୁ, ଆମେ ଭାବୁଛୁ ଯେ ହଁ, ଏଇଟା ବହୁତ ଇଜି ହେଇଯାଇଥିବ, ଏମାନେ ବହୁତ ଟେକ୍ରେ କରିଦେଉଥିବେ, but it's not that easy. ଗୋଟେ ହିରୋ କିମ୍ବା ହିରୋଇନ୍ କଷ୍ଟ୍ୟୁମ୍କୁ କ୍ୟାରି କରିକି ପରଫର୍ମ କରନ୍ତି, ଝାଳ ସାଙ୍ଗରେ ତାଙ୍କର ଦେହରୁ ରକ୍ତ ବି ବାହାରୁଥାଏ, ତଥାପି ସେମାନେ କ୍ୟାମେରା ଅନ୍ ଥିଲେ ପରଫର୍ମ କରିବାକୁ କେବେ ଭୁଲନ୍ତି ନାହିଁ। ତ ସେଥିପାଇଁ ସବୁ ଆକ୍ଟର, ଆକ୍ଟ୍ରେସ୍, ପରଫର୍ମର ଯେତେ ଜଣ ଅଛନ୍ତି, ତାଙ୍କ ପାଇଁ ଗୋଟେ ଗୋଟେ ବହୁତ ହ୍ୟୁଜ୍ ରେସ୍ପେକ୍ଟ ହେବା ଦରକାର।
ଡେଫିନେଟଲି, ମୁଁ ଯେମିତି କହିଲି, ଏତେ ସମୟ ପର୍ଯ୍ୟନ୍ତ ଆମେ କହି ବି ପାରିବୁନି କେତେ ସମୟ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ତାପରେ ବି ଏତେ ପେସେନ୍ସ ସହିତ, ଏତେ ସୁନ୍ଦର ଭାବେ, ଏତେ ଏନର୍ଜି ସହିତ ପରଫର୍ମ କରୁଛନ୍ତି। ସେଇଟା ହେଉଛି ପ୍ରକୃତ ଗୋଟେ କଳାକାର ଆଉ ଗୋଟେ ନୃତ୍ୟଶିଳ୍ପୀର ପରିଚୟ। ତ ଏବେ ଆପଣଙ୍କ ପାଖକୁ ଆସୁଛି। ଆପଣ ଯେଉଁ ଗୀତଟି କରିଲେ, ତୁଳସୀ ବଣରେ ପ୍ରେମ ହେଇଗଲା, ଆପଣଙ୍କର ବଣରେ ପ୍ରେମ ହେଇଗଲା, କିନ୍ତୁ ଆଜି ଦେବଦାସୀ ମଞ୍ଚରେ ଆପଣଙ୍କୁ ଦେଖି ମୋର ପ୍ରେମ ହେଇଗଲା। ଏତେ ସୁନ୍ଦର ଭାବରେ ପରଫର୍ମ ଆପଣ କଲେ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଗ୍ରେସଫୁଲ୍ ପରଫର୍ମ କରିଛନ୍ତି ଏତେ ସମୟ ପରେ ବି।
ଧନ୍ୟବାଦ।
ସୋ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣ ଆହୁରି ଉନ୍ନତି କରନ୍ତୁ। Thank you.
Thank you.
ପଚାରିବି ମୁଁ ଏବେ ସାଗରିକା କ'ଣ କହିବେ?
ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଯେମିତିକି ବିବେକ ସାର୍ କହିଲେ, ଟିକେ ବେଶୀ ଚକ୍କର ବେଶୀ ଅଧିକା ଥିଲା। ଯଦି ଆମେ କଥକ ପ୍ୟାଟର୍ନକୁ ଯିବା, ଦେନ୍ it's okay. ତାଙ୍କର ଚକ୍କର ଥାଏ ଆଉ ସେ ତାର ଗୋଟେ ପ୍ରୋସେସ୍ ଥାଏ, ତାର ଗୋଟେ ଲୁକ୍ସ ଥାଏ, ଯେଉଁଟାକି ଭଲ ଦେଖାଯାଏ। ବଟ୍ ଆମର ଡାନ୍ସ ଫର୍ମରେ ତମେ ଯେଉଁ ଡାନ୍ସଟା ପରଫର୍ମ କଲ, ତମର ଷ୍ଟାଇଲରେ ବେଶୀ ଟିକେ ଲାଗିଲା। ଯଦି ସେଟାକୁ କମ୍ କରିକି ତମର ଏକ୍ସପ୍ରେସନ୍ ଫ୍ରଣ୍ଟରୁ ତମେ ଦେଖେଇଥାନ୍ତ, ସେଟା ଆହୁରି ଲୋକଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ତା ଉପରେ କାମ କରିବ, ଠିକ୍ ଅଛି?
Thank you.
ପଚାରିବି ମେଣ୍ଟର ବିଜୟ କ'ଣ କହିବେ?
ତମର ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
Thank you.
କୋରିଓଗ୍ରାଫିରେ ଆଉ ଟିକେ କାମ ହେବ, ବାକି ତମେ ତ ନିଜେ କରିଛ, ତା ବି ତମ ଗୁରୁ କରେଇଛନ୍ତି। ବାକି ତାକୁ ଚେଞ୍ଜ କରିକି ଆଉ ଟିକେ ବେଟର୍ ହେବ। ନେକ୍ସଟ ଯେଉଁ ଯଦି ଯିବ, ତମକୁ କୋରିଓଗ୍ରାଫିରେ କାମ କରିବାକୁ ପଡ଼ିବ। ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଅଛି।
Thank you sir.
All the best next round ପାଇଁ। God bless you.
Thank you sir.
ପ୍ରୀତି ଛନ୍ଦ, ଅପେକ୍ଷା କରିବା କିଛି ସମୟ। ଏବେ ପାଇଁ ଅନୁରୋଧ କରିବି ତୁମେ ତୁମ ସ୍ଥାନ ଗ୍ରହଣ କର।
Thank you.
Thank you. ଦର୍ଶକ ବନ୍ଧୁ, ଜୁନିୟର ଏବଂ ସିନିୟର ପରଫର୍ମାନ୍ସେସ୍ ତ ଦେଖୁଛନ୍ତି, କିନ୍ତୁ ତାଙ୍କ ଭିତରେ କମ୍ପିଟିସନ ଶୀତଳ ଯୁଦ୍ଧ ଲାଗି ରହିଛି। ଆସନ୍ତୁ ସ୍ୱାଗତ କରିବା ଆମ ଜୁନିୟର କଣ୍ଟେଷ୍ଟାଣ୍ଟ ବୈଷ୍ଣବୀ ରାଉତ।
ନମସ୍ତେ।
ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ। ସର୍ବପ୍ରଥମେ ପଚାରିବି ପ୍ରତିଭା ମ୍ୟାମ୍କୁ, କେମିତି ଲାଗିଲା?
ବହୁତ ସୁନ୍ଦର କରିଲ ଆଉ ଗୀତଟା ବି ବହୁତ ସୁନ୍ଦର।
Thank you, ma'am. Thank you, ma'am.
But ମାମା, ଗୋଟେ କଥା ହେଲା, ସବୁଠୁ ବଡ଼ ଜିନିଷ ହେଲା ଆମ ଓଡ଼ିଶୀ ନୃତ୍ୟର ଭଙ୍ଗୀ, ମୁଦ୍ରା, ପୁରା ଫାଉଣ୍ଡେସନ୍। ଓକେ, ତ ତମେ କ'ଣ କରିଲ ପ୍ରଥମରୁ ମୁଁ ଜାଣିପାରିନି କ'ଣ ପାଇଁ, ତମେ ଶିଖିଛ ତ, ବଟ୍ କମ୍ପୋଜିସନ୍ ବି ହେଇଛି ଭଲ, ବଟ୍ ତାର ରିଦିମ୍ ଗୁଡ଼ା ତମେ ବହୁତ ମିସ୍ କଲ ପ୍ରଥମରୁ।
ମୋତେ ଲାଗୁଛି ବୈଷ୍ଣବୀଙ୍କର ଅଙ୍ଗଶୁଦ୍ଧି ର ଟିକେ ଅଭାବ ରହିଛି। ଯଦି ଚୌକ ତ୍ରିଭଙ୍ଗ ଟିକେ ପ୍ରାକ୍ଟିସ୍ କରିବେ, ତାହେଲେ ମୋତେ ଲାଗୁଛି ଆଉ ଟିକେ ଭଲ ରିଦମ୍।
ଆଣ୍ଡ ରିଦିମ୍ର ବି, ତାଳର ବି ଟିକେ ପ୍ରୋବ୍ଲେମ୍ ଅଛି।
ହଁ।
ତମେ କିନ୍ତୁ ବଢ଼ିଆ ନାଚିବ ମାମା, ବହୁତ ସୁନ୍ଦର ଧରିପାରୁଛ, କରିପାରୁଛ। କିନ୍ତୁ ଏଇଟା ହେଉଛି ପ୍ରଥମ ହେଲା ତମେ ଓଡ଼ିଶୀ ଶିଖୁଛ ନା, ତାର ଭୁଲଟା ଆମେ କହିବୁ। ଆଣ୍ଡ ତମେ ପ୍ରପରଲି ପ୍ରାକ୍ଟିସ୍ କରି ଆହୁରି ସୁନ୍ଦର କି କରିବ। ଆଉ ଏଇଟା ହେଉଛି ଯେଉଁ ମଞ୍ଚ, ଏଇଟା ହେଉଛି କମ୍ପିଟିସନ୍ର ମଞ୍ଚ, ପୁରା ପିଓର ଯେଉଁ କହନ୍ତିନି, ପୁରା ଶୁଦ୍ଧ ହେଇକି ଆସିକି ପରଫର୍ମ କରିବା ଯେ, କାହିଁକିନା ଏତେ ଭଲ ଭଲ ଡାନ୍ସର୍ସ ମାନଙ୍କ ସାଙ୍ଗେ ତମେ କମ୍ପିଟିସନ୍ କରିବ। ବଟ୍ ମୁଁ ଏତିକି ଜାଣିଛି ଯେ ତମେ ନାଚିବ ଯଦି ବହୁତ ସୁନ୍ଦର କରିପାରିବ, ବଟ୍ ପ୍ରପର ଯଦି ତମେ ଶିଖିଲ ବହୁତ ସୁନ୍ଦର କରିବ।
Thank you, ma'am.
Thank you. Shashwat sir, କ'ଣ କହିବେ?
ଯେତେବେଳେ ଡାନ୍ସ କୋରିଓଗ୍ରାଫି ହେଉଛି, ମୋ ମତରେ ତମେ ଯେତିକି ବୁଝିବା ଦରକାର, ତମ ଟିଚର ତମକୁ ଯେତିକି ବୁଝେଇବା ଦରକାର ଏବଂ ତମ ନାଚ ଥ୍ରୁରୁ ଅଡ଼ିଏନ୍ସ କେତେ ବୁଝିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ହୃଦୟରୁ ଥରେ ଡାକ ଜଗନ୍ନାଥଙ୍କୁ, ତମ ନାଚ ଆମର ଏଇଠି ଲାଗିବ। ମାମା, ତମକୁ ପ୍ରାକ୍ଟିସ୍ ଦରକାର, ଅଙ୍ଗଶୁଦ୍ଧି ଦରକାର, ଆଉ ଯେତିକି ପ୍ରାକ୍ଟିସ୍ କରିବ ତମ ନାଚଟା ସେତେ ଭଲ ହେବ ଏବଂ ଧୀରେ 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 ତମେ ବି ନାଚକୁ ଭଲ ପାଇବାକୁ ଲାଗିବ ଆଣ୍ଡ ତମ ଭଲ ପାଇଲେ ହିଁ ଆମେ ତମକୁ ଭଲ ପାଇପାରିବୁ।
Yes, sir. Yes, sir.
Okay, all the best, God bless you.
Thank you, sir.
Suryamayee କ'ଣ କହିବେ?
ତମର ଡେଡିକେସନ୍ ଅଛି, ତମେ ବହୁତ ପ୍ୟାସନେଟ୍ ଡାନ୍ସ ପାଇଁ।
Thank you, ma'am.
ଅପରଚ୍ୟୁନିଟିକୁ ହାତ ଛଡ଼ା କରନି ଆଉ ଭଲସେ ପରଫର୍ମ କର। Okay, all the very best.
Thank you, ma'am.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ଉପାସନାଙ୍କୁ।
ବୈଷ୍ଣବୀ, ଯଦି ଭାବ ଥିବ, ଭକ୍ତି ଥିବ ଆଉ ଆପଣ ଯଦି ସେ ଚରିତ୍ର ଭିତରେ ପୁରା ହଜି ଯାଇଥିବେ, ଆପଣଙ୍କୁ କିଛି କହିବା ଦରକାର ନାହିଁ, ଅଟୋମେଟିକ୍ ଲୋକମାନେ ସବୁ ବୁଝିଯିବେ।
Yes, ma'am.
ଆଉ ଆପଣଙ୍କୁ ଭଗବାନ ସେ ଆଶୀର୍ବାଦ ଦେଇଛନ୍ତି। ଆପଣଙ୍କ ଆଖି ଦୁଇଟି ଏତେ ସୁନ୍ଦର, ଆପଣଙ୍କ ଆଖି ବହୁତ କଥା କହେ।
Thank you, ma'am.
ବାସ୍ ଆପଣଙ୍କୁ ଯିଏ ଶିଖାଉଛନ୍ତି, ଆପଣଙ୍କ ଗୁରୁ ଯିଏ, ସିଏ ପ୍ରପର୍ କୋରିଓଗ୍ରାଫି କଲେ ଆପଣ ତାକୁ ବେଟର୍ ଭାବରେ ପରଫର୍ମ କରିପାରିବେ। ଆଉ ଯାହା ସବୁ ଗୁରୁମାନେ କହିଲେ, ଡେଫିନେଟଲି ବହୁତ ଭଲ କଥା କହିଲେ। ବହୁତ ଲମ୍ବା ରାସ୍ତା ପଡ଼ିଛି, ତେଣୁ ଗୁରୁଙ୍କ କଥା ମାନି, ଜଜେସ୍ମାନଙ୍କ କଥା ମାନି ଆପଣ ଚାଲନ୍ତୁ, ଦେଖିବେ ବହୁତ ଉନ୍ନତି କରିବେ। Thank you.
Thank you, ma'am.
Thank you. ଏବେ ପଚାରିବୁ ଯିବା ଆମ ଗେଷ୍ଟ ଜଜ୍ ବିବେକ, କ'ଣ କହିବେ?
ଯେହେତୁ ତମର ଏଇଟା ସଜାଡ଼ିବାର ବୟସ, ଏଇ ଛୋଟ ଛୋଟ ମିଷ୍ଟେକ୍ ଯଦି ତମେ ସଜାଡ଼ିବ, ଆଗକୁ ମାନେ ବହୁତ ଲମ୍ବା ରାସ୍ତା ଅଛି ତମକୁ ଯିବାକୁ। ଆଉ ଭଗବାନଙ୍କର ଆଶୀର୍ବାଦ ନଥିଲେ ଏଇ ଯେଉଁ ଗାନ୍ଧର୍ବ କଳା ଆସେନି। ତମ ପାଖେ ଆଶୀର୍ବାଦ ଅଛି ବୋଲି ତମେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ନୃତ୍ୟ, ସିଏ ଯାହା ବି ହଉ, ତମେ କରୁଛ, ଏତେ ବାଟ ଆସିଛ। ଯାହା ତମର ଲିଟିଲ୍ ମିଷ୍ଟେକ୍ ସବୁ ରହିଯାଉଥିଲା, ଅଲରେଡ଼ି ତମେ ଶୁଣି ଦେଇଛ। ଆଉ ଯେତେବେଳେ ବି ତମେ ଟିଭିରେ ଟେଲିକାଷ୍ଟ ଦେଖିଦେବ, ତମ ପରଫର୍ମାନ୍ସ ଦେଖିଦେବ, ତମେ ଜାଣିଯିବ ଅଟୋମେଟିକ୍ କେଉଁ କେଉଁ ଜାଗାରେ କ'ଣ କ'ଣ ମୁଁ ମିଷ୍ଟେକ୍ କରିଛି ବୋଲି, ବୁଝିଲା ତ? ସେଇ ମିଷ୍ଟେକ୍କୁ ଯଦି ସଜାଡ଼ିଦେବ, ଆଗକୁ ବହୁତ ଭଲ ତମର ନୃତ୍ୟ ଭବିଷ୍ୟତ ଅପେକ୍ଷା କରିଥିବ ତମ ପାଇଁ।
Yes, sir. Yes, sir.
ଠିକ୍ ଅଛି।
ଏବେ ଆମେ ମେଣ୍ଟରଙ୍କ ପାଖକୁ ଯିବା। ମେଣ୍ଟର ବିଜୟ କ'ଣ କହିବେ?
ପ୍ରାକ୍ଟିସ୍ କର କଣ୍ଟିନ୍ୟୁ। ପୁଣି ମୌକା ଯଦି ମିଳିଲା, ତମେ ପ୍ରାକ୍ଟିସ୍ କରିବ, ଯାହା ଯାହା ଭୁଲ ଅଛି ତାକୁ ରେକ୍ଟିଫାଏ କରିବା, ଆଗକୁ ଯିବ। All the best, God bless you.
Thank you, sir.
Mentor Sagarika କ'ଣ କହିବେ?
ଯେମିତି ଶାଶୁ ସାର୍ କହିଲେ, ତମେ ଭାବରେ ନାଚିଲ, ତ ଆମେ ଭାବରେ ଜଗନ୍ନାଥଙ୍କୁ ଡାକିଲା ବେଳେ ଆମେ ମାନେ ନାହିଁ କିଏ ହାତ ଟେକିକି ଡାକୁଛି ତ କିଏ ନମସ୍କାର କରିକି ଡାକୁଛେ। ଏଇ ଜାଗାରେ ଯଦି ତମେ ପିଓରଲି ଓଡ଼ିଶୀ କରିଥାନ୍ତ, ଦେନ୍ ଆମେ ତାପରେ ଡିସାଇଡ଼୍ କରିଥାନ୍ତି କେଉଁ ମୁଦ୍ରାରେ କ'ଣ ହୁଏ। ବଟ୍ ଯେହେତୁ ତମେ ବହୁତ ଭଲସେ ନାଚିଛ, ବଢ଼ିଆ ସେ ପ୍ରାକ୍ଟିସ୍ କର, ବହୁତ ବଢ଼ିଆ ହେବ।
Thank you, ma'am.
Vaishnavi, ତୁମ ନାମ ବଢ଼ିଆ, ତୁମେ ଭଲ ଡାନ୍ସ ବି କଲ। ଏବେ ଭଲ କି ହସି ହସି ନିଜ ସ୍ଥାନକୁ ଯିବ।
Thank you.
ତମ ରେଜଲ୍ଟ ଆଉ କିଛି ସମୟ ପରେ ପରେ ଡିକ୍ଲେୟାର ହେଇଯିବ। ଓକେ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଆସିଯାଇଛି, ଆମେ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବା।
ଅଙ୍କିତା, ସରି, ମୁଁ ଟିକେ ଇଣ୍ଟରାପ୍ଟ କରିବା ପାଇଁ ଚାହୁଁଛି।
ଆଜ୍ଞା।
ସରି, ସମସ୍ତଙ୍କୁ ମୁଁ କ୍ଷମା ମାଗିବା ପାଇଁ ଚାହୁଁଛି। ଆକ୍ଚୁଆଲି ମୋର ସେମିତି କିଛି ଗୋଟେ ଏମର୍ଜେନ୍ସି ପଡ଼ିଯାଇଛି, ଯେଉଁଥିପାଇଁ କି ମୋତେ ଅଧାରୁ ବାଧ୍ୟ ହେଇକି ଯିବାକୁ ପଡ଼ିବ, ନହେଲେ ଆଜିର ଶୋ ଏତେ ସୁନ୍ଦର, ଆପଣମାନେ ଏତେ ସୁନ୍ଦର ପରଫର୍ମ କରୁଛନ୍ତି, ବିଲକୁଲ ଉଠିକି ଯିବାରେ ଟିକେ ବି ଇଚ୍ଛା ନାହିଁ। ଆଉ ବହୁ ଜଣଙ୍କର ପରଫର୍ମାନ୍ସ ମୁଁ ଦେଖିପାରିନାହିଁ। ମୁଁ କଥା ଦେଉଛି, ମୁଁ ନିଶ୍ଚୟ ଦେଖିବି। ଆଉ ଯିବା ପୂର୍ବରୁ ଆଉ ମୁଁ କିଛି ସେୟାର କରିବା ପାଇଁ ଚାହୁଁଛି। ଆରମ୍ଭରୁ ଏପର୍ଯ୍ୟନ୍ତ ଯାହା ଯାହା ସବୁ ମୁଁ ଦେଖିଲି, ତା ଭିତରେ ଆପଣଙ୍କ ପରଫର୍ମାନ୍ସ ଯେତିକି ଏନ୍ଜୟ କରୁଥିଲି, ତା ସାଙ୍ଗରେ ପୁରୁଣା କଥା ଗୁଡ଼ାକ ବି ମୋର ମନେ ପଡ଼ିଯାଉଥିଲା। ଯେମିତିକି ମୋ ଘର ହେଉଛି କୋରାପୁଟ। ରଥଯାତ୍ରା ହେଲେ, କୌଣସି ପର୍ବପର୍ବାଣୀ ହେଲେ ଆମେ କ'ଣ କରୁ ନା, ଭଜନ ଗୀତରେ ପରଫର୍ମ କରୁ। ଭଜନ ଗୀତ କାହାର? ଡେଫିନେଟଲି ନମିତା ଅପାଙ୍କର। କ'ଣ ପାଇଁକି ସିଏ ହିଁ ବହୁତ ସୁନ୍ଦର ସୁନ୍ଦର ଭଜନ ଗାଇଛନ୍ତି। ତାଙ୍କର ବେଷ୍ଟ ନମିତା ଅଗ୍ରୱାଲ ଭଜନ କଲେକ୍ସନ୍ସ, ତା ଭିତରୁ ଗୀତ ବଛାଯାଏ। ଏମିତି ଆମେ ଗେଟଅପ୍ ନେଉ। ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ତ ଆମେ ଆମ ସେତେବେଳେ ଯାହା ଯେତିକି ହେଇପାରେ ସେଇଭଳିଆ ଗେଟଅପ୍ ନେଇକି ପରଫର୍ମ କରୁ। ତ ସେ ସବୁ ମେମୋରିଜ୍ ଗୁଡ଼ାକ ରିଫ୍ରେଶ୍ ହେଇଯାଉଛି। ସବୁଠୁ ବଢ଼ିଆ କଥା ହେଲା, ମୋ ଗୁରୁ ଯିଏ, ସୂର୍ଯ୍ୟମୟୀଙ୍କର ଗୁରୁ ବି ସିଏ, ଗୁରୁ ଶ୍ରୀ ବୀରକିଶୋର ସାର୍। ମୋତେ ସେ ସୁଯୋଗ କେବେ ମିଳିନାହିଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସେତେବେଳେ ଯେଉଁ ଗାଳି କରିଥିଲେ, ଯେଉଁ ମାଡ଼ ଖାଇଥିଲେ, ମାଡ଼ ଅବଶ୍ୟ ବହୁତ କମ୍ ଖାଇଛି, ସେ ମାଡ଼ ସେ ଗାଳି ଆଜି କାମରେ ଲାଗିଛି। ଆଉ ଜଣେ ହେଉଛନ୍ତି ଗୁରୁ ସେନାପତି ସାର୍। ଗୁରୁମାନଙ୍କ ଯୋଗୁଁ ଆଜି ମୁଁ ଏଇ ମଞ୍ଚରେ ଠିଆ ହେଇପାରୁଛି ଆଉ ଆପଣଙ୍କ ଭଳି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟମାନଙ୍କୁ, ଡ୍ୟାନ୍ସର୍ସମାନଙ୍କୁ ମୁଁ ଦେଖିପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ଦେବଦାସୀର ଏଣ୍ଟାୟାର କ୍ରୁ ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ। Thank you.
ଆମକୁ ବି ଆପଣଙ୍କୁ ପାଖରେ ପାଇକି ବହୁତ ଭଲ ଲାଗିଲା। ଆପଣଙ୍କ ପ୍ରତିଟି ଜଜମେଣ୍ଟ, ପ୍ରତିଟି ଶବ୍ଦ ଆମ ପ୍ରତିଯୋଗୀଙ୍କ ଭଲ ପାଇଁ ହିଁ ଥିଲା। ଆଶା କରୁଛି ଆପଣଙ୍କୁ ବି ଆମ ମଞ୍ଚ ବହୁତ ଭଲ ଲାଗିଥିବ।
ଯିବା ଆଗରୁ ମୁଁ ବାସ୍ ମ୍ୟାମ୍କୁ କହିବାକୁ ଚାହିଁବି, ମ୍ୟାମ୍ ଯେମିତି କହିଲେ, ମ୍ୟାମ୍ କୋରାପୁଟରୁ ବିଲଙ୍ଗ କରନ୍ତି ଆଣ୍ଡ ମୁଁ ଦାମନଯୋଡ଼ିରୁ ବିଲଙ୍ଗ କରେ ଆଣ୍ଡ ଆମେ ଦୁଇ ଜଣ ସେମ୍ ଗୁରୁଙ୍କଠୁ ଶିଖିଛୁ dance, and ma'am, of course, she is very senior.
ଆଜ୍ଞା ଆଜ୍ଞା,
ତ ମୋତେ ମନେ ଅଛି, ଆମର ଯେତେବେଳେ କୋରାପୁଟରେ ପରବ ହୁଏ, ତ ମ୍ୟାମ୍ ଗେଷ୍ଟ ହେଇକି ସେଇଠି ଆସନ୍ତି ଆଣ୍ଡ ମୁଁ ସେଇଠି ମାନେ ବ୍ୟାକ୍ ଡାନ୍ସର ଥିଲି ଆଣ୍ଡ ସେତେବେଳେ ମୋର ସେଇ ଜର୍ଣ୍ଣିଟା ଚାଲିଥିଲା। ବଟ୍ ମୁଁ ସେତେବେଳେ ଫର୍ଷ୍ଟ ଟାଇମ୍ ଯଦି ମୋର କେଉଁ ଷ୍ଟାର୍ ସାଙ୍ଗରେ ମୁଁ ଦେଖିଥିଲି, ମାନେ ଫିଲ୍ କରିଥିଲି ଗୋଟେ ଷ୍ଟାର୍ର ଏଣ୍ଟ୍ରି କେମିତି ଥାଏ ଆଣ୍ଡ କେମିତି ଲୋକମାନେ ପାଗଳ ହେଇଯାଆନ୍ତି, ମୁଁ ମ୍ୟାମ୍ଙ୍କ କେସ୍ରେ ସେ ଜିନିଷଟା ଦେଖିଥିଲି। ଏବେ ବି ମୋତେ ମନେ ଅଛି, ମ୍ୟାମ୍ ଗୋଟେ ହ୍ୱାଇଟ୍ କଲର୍ର ସଲୱାର ପିନ୍ଧିଥିଲେ ଆଣ୍ଡ ସମସ୍ତେ "ଉପାସନା ମ୍ୟାମ୍, ଉପାସନା ମ୍ୟାମ୍" ଏମିତି ହେଉଥିଲେ। ତ ma'am, you are always an inspiration to all of us.
thank you, thank you,
ଆଜିକା ଡେଟ୍ରେ ବି ଆପଣ ଯଦି ସ୍କ୍ରିନ୍ରେ ଥିବେ, ଏବେକା ଜେନେରେସନ୍ରୁ ଯେତେ ବି ଆକ୍ଟ୍ରେସ୍ ଅଛନ୍ତି ସମସ୍ତେ ହଜିଯିବେ।
thank you so much.
Your acting is that powerful.
ଏଇଟା ଆପଣଙ୍କର ବଡ଼ପଣ, ଏତେ ବଡ଼ କଥା କହିଦେଲେ। ବହୁତ ବହୁତ ଧନ୍ୟବାଦ। Thank you,
Thank you so much, ma'am. Thank you.
Thank you and ପୁଣି ଥରେ ଆମ ପୁରା ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। Thank you.
thank you.
ସମୟ ଆସିଯାଇଛି ଆମ ନେକ୍ସଟ ପରଫର୍ମରକୁ ସ୍ୱାଗତ କରିବାର ଆଣ୍ଡ ପ୍ଲିଜ welcome ଆମ ସିନିୟର କଣ୍ଟେଷ୍ଟାଣ୍ଟ କୃପାଂଶୀ କର।
କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି, କୋଇଲି ଲୋ କୋଇଲି, କାନର ଝୁମୁକା ମଥାର ମଣି ମୁଁ, କାନର ଝୁମୁକା ମଥାର ମଣି ମୁଁ, କୋଉଠି ହଜେଇ ଦେଲି, କୋଉଠି ହଜେଇ ଦେଲି। ଆସିଥିଲେ ପରା।
ପଚାରି ବୁଝିବା ପ୍ରଥମେ ପ୍ରତିମା ମ୍ୟାଡ଼ାମଙ୍କ ପାଖରୁ।
ଆଜ ଏ ଡାନ୍ସର ହିସାବରେ ତମେ ମୋତେ କୃପା କରିବ ନା ମୁଁ ତମକୁ କୃପା କରିବି?
ଆପଣ ମୋତେ କରନ୍ତୁ।
ଦେବଦାସୀ ମଞ୍ଚ, ତମେ ଯାହା ଗୀତ କଲ ବହୁତ ସୁନ୍ଦର ଆଣ୍ଡ ଯାହା ନାଚିଲ ବି ବହୁତ ସୁନ୍ଦର। ଆଉ କ'ଣ କହିବି, କାହିଁକିନା ତାପରେ ତମେ ଯେଉଁ କମ୍ପିଟିସନ୍ ଆସିଛ ସେଇ ବିଷୟରେ କହିବି। ତ ପ୍ରପର୍ ତମେ ସମସ୍ତଙ୍କ ଡାନ୍ସ ଦେଖିଲ, ଏତେ ଜଣ ପାର୍ଟିସିପେଣ୍ଟ ଅଛନ୍ତି, 16 16, ଭାବିଲ ତା ଭିତରେ କେତେ ଟଫ୍ କମ୍ପିଟିସନ୍। ତ ସେଇ ଅନୁସାରେ ତମେ ବାଲାନ୍ସ କରିବ ଗୀତ, ସେଇ ଅନୁସାରେ ନାଚ ବି ବାଲାନ୍ସ କରିବ, ତ ତାହେଲେ ତୁମ କମ୍ପିଟିସନରେ ଆଗକୁ ଯାଇପାରିବ। ଏଇଟା ବି ତୁମେ ଜାଣିଛ। ସେଇଥିପାଇଁ ଆଗକୁ ସେତିକି ସୁନ୍ଦର ଚେଷ୍ଟା କରିବ ଆଉ ସେତିକି ସୁନ୍ଦର କରିବ, ତାହେଲେ କମ୍ପିଟିସନରେ ଆଗକୁ ଯିବ। ଏଇଟା ମୋର କଥା। ଓକେ।
ଧନ୍ୟବାଦ ମ୍ୟାମ୍। ପଚାରିବି ସୂର୍ଯ୍ୟମାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ?
କୃପାଂଶୀ, ଆଜି ତମେ ସେମି କ୍ଲାସିକାଲ କଲ, ବହୁତ ଗ୍ରେସଫୁଲ୍ ଥିଲା ତମ ପରଫର୍ମାନ୍ସ, ତମ ଏକ୍ସପ୍ରେସନ୍ ସ୍ପେଶାଲି ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ma'am.
ଷ୍ଟେଜ୍ ବହୁତ ବଢ଼ିଆ କଭର୍ କଲ, ବଟ୍ ମୋତେ ଲାଗୁଛି ତମେ ୟାଠୁ ବି ବହୁତ ଭଲ କରିପାରିବ, because ମୁଁ ତମର ଆଗ ରାଉଣ୍ଡସରେ ତମ ପରଫର୍ମାନ୍ସ ଦେଖିଛି, ସେଥିପାଇଁ ତମେ ଏଇଠି ଆସିକି ପହଞ୍ଚିଛ। ଆହୁରି ଭଲ ପ୍ରାକ୍ଟିସ୍ କର, ନିଜକୁ ଆହୁରି ଭଲସେ ଗ୍ରୁମ୍ କର। Okay, all the very best.
Thank you ma'am.
ଏବେ ଶାଶ୍ୱତ ସାର୍।
କୃପାଂଶୀ, ତମେ ଯେଉଁ ଗୀତଟା ଚୁଜ୍ କରିଥିଲ, ଏଥିରେ ଅପରଚ୍ୟୁନିଟି ବହୁତ ଅଛି। ମୁଁ କେଉଁ ଗୋଟିଏ ଜାଗାରେ ବି କୋଇଲିକୁ ଦେଖିବାକୁ ପାଇଲିନି। ଆମେ ଯେମିତି ଓଡ଼ିଶୀ ନାଚରେ ବହୁଟେ ଆନିମଲ୍ ଷ୍ଟେପ୍ସ ଅଛି, ଗଜ ଚାଲି ଅଛି, ହରିଣ ଅଛି, ମାନବ ଅଛନ୍ତି, ଦାନବ ଅଛନ୍ତି, ବହୁତେ ପ୍ରକାର ଚାଲି ଅଛି। ସେ ଚାଲି ଭିତରେ ଯେତେବେଳେ ଆନିମଲ୍ ଷ୍ଟେପ୍କୁ ତୁମେ କପି କରିବା ପାଇଁ ଚେଷ୍ଟା କରିବ କି ଇନକର୍ପୋରେଟ୍ କରିବ ତୁମ ଡାନ୍ସରେ, ସେଇଟା ଏନହାନ୍ସ କରିବ ତୁମର ପର୍ସନାଲିଟିକୁ, ରାଇଟ୍? ମୋର ସେମିତି ଗୋଟେ କୋରିଓଗ୍ରାଫି ମୋର ମନେ ଅଛି, ମୁଁ ପରଫର୍ମ କରିଥିଲି ପାରାକୁ ନେଇକି, ମନ ପାରାରେ। ଆଣ୍ଡ ପାରାର କ'ଣ କ'ଣ ଷ୍ଟେପ୍ ହେଇପାରିବ, ପାରା କେମିତି ମୁଭ୍ କରେ, ପାରା କେମିତି ମୁହଁ ହଲାଏ, ପାରା କେମିତି ବସେ, ପାରା କେମିତି ଉଡ଼େ, ପାରା କେମିତି ଖାଏ, ମୁଁ ପାଖାପାଖି 6 ମାସ ରିସର୍ଚ୍ଚ କରିଥିଲି ଆଉ ମୁଁ ନିଜକୁ ପାରା ହିଁ ଭାବୁଥିଲି, ରାଇଟ୍? ସୋ ଗୋଟେ ଡାନ୍ସରର ପ୍ରଥମ କର୍ତ୍ତବ୍ୟ ହେଲା, ଯେକୌଣସି ଭାବରେ ସେ ପରଫର୍ମ କରିବାକୁ ଗଲେ ସେ ଭାବର ମେନ୍ ହିରୋ କିଏ, ତାକୁ ଆଗ ଅନୁସରଣ କରିବାକୁ ପଡ଼ିବ, ରାଇଟ୍? ଏଥିରେ କୋଇଲି କଥା ଯେହେତୁ ଆସୁଛି, ଗୋଟେ ନାୟିକା ହିସାବରେ ତୁମେ କୋଇଲିକୁ ରିପ୍ରେଜେଣ୍ଟ ଯେମିତି କରୁଛ, ବେଳେବେଳେ ତୁମେ ତୁମର ନେରେସନ୍ ପାର୍ଟ କର, ବେଳେବେଳେ ତୁମେ କୋଇଲି ବି ହେଇପାରିଥାନ୍ତ, ସଞ୍ଚାରୀ ଭାବରେ ଦେଖେଇ ପାରିଥାନ୍ତ। But it's a good attempt. ତୁମେ ଭଲ ଡାନ୍ସର। ଆଶା କରେ ଆମେ ଟିକେ ଇଣ୍ଟ୍ରିକେଟ୍ କରିବା କୋରିଓଗ୍ରାଫିକୁ ଆଗକୁ। ମେଣ୍ଟର୍ସ ମାନେ ଅଲରେଡ଼ି ପହଞ୍ଚି ଗଲେଣି। ସୋ ତାଙ୍କର ଦୁଇ ଜଣଙ୍କୁ ମୁଁ ସେୟା କହିବି, ବିଜୟଙ୍କୁ ବି କହିବି, ସାଗରିକାଙ୍କୁ ବି କହିବି, ଚେଷ୍ଟା କରନ୍ତୁ ଟିକେ ଇଣ୍ଟେଲେକ୍ଚୁଆଲ କୋରିଓଗ୍ରାଫି କରିବା ପାଇଁ, ସୋ that ଲୋକଙ୍କ ପାଖରେ ସେଇଟା ପହଞ୍ଚିବ ଏବଂ ଲୋକ ଆପ୍ରିସିଏଟ୍ କରିବେ। Okay, all the best.
Thank you sir.
ଏବେ ଆମେ ପଚାରି ବୁଝିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକ କ'ଣ କହିବେ।
କୃପାଂଶୀ, ତମେ ଆଗ କୁହ, ତମ ନାଚ ପାଇଁ ତମେ କେତେ ଜଷ୍ଟିସ୍ ଦେଇଛ?
ଆଜ୍ଞା ସାର୍। 100% ଦେଇପାରିଲିନି। ମୋତେ ଡାନ୍ସ ମଝିରେ ତଣ୍ଟିରେ କେମିତି ଲାଗୁଥିଲା, ତ ସେଥିପାଇଁ ମୁଁ ମୋ 100% ତ ଦେଇପାରିଲିନି।
ଏକ୍ଜାକ୍ଟଲି, ମୋତେ କେତେଟା ଜାଗାରେ ଲାଗିଲା ହଠାତ୍ ତମେ ଏକ୍ସପ୍ରେସନରେ ପୁରା ଚେଞ୍ଜେସ୍ ଆସିଗଲା। ମାନେ ଫୁଟୱାର୍କ କରୁଛ, ସବୁ କଥା କରୁଛ, କିନ୍ତୁ ଏକ୍ସପ୍ରେସନ୍ ହଠାତ୍ ଚେଞ୍ଜ ହେଇଗଲା, ମୁଁ ଭାବି ପାରିଲିନି।
ଆଜ୍ଞା sir.
ତ ନାଇଁ ମାମା, ତମେ ଜଣେ ଭଲ ଡାନ୍ସର, ଆଉ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ। ଯେମିତି ବେଳେବେଳେ ଭାଗ୍ୟ ସାଥ ଦିଏନି ଆମକୁ, ମାନେ କିଛି ବି ଆମ ପାଇଁ ହେଇଯାଇପାରେ। ତମର ଯାହା ବି ଭିତରେ ଥାଉ ନା କାହିଁକି, ଆମ ଗୀତକୁ ଆମେ 100% ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିବା। ଆଜିର ପରଫର୍ମାନ୍ସରେ ମୋତେ ଭଲ ଲାଗିଲା, ସବୁ ଜିନିଷ ଭଲ ଲାଗିଲା। ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକ ଜଗିବ, otherwise you are a very good dancer. God bless you.
Thank you sir.
Thank you. ପଚାରି ବୁଝିବା ଆମେ ମେଣ୍ଟର ସାଗରିକା।
ମୋତେ ତ ବହୁତ ଭଲ ଲାଗିଲା। ସେମିତି ସମସ୍ତଙ୍କୁ ତ ଦିଶିଲା ତୁମର ସେଇ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକ ବି ଜଜେସ୍ କହୁଛନ୍ତି, ସେଇଟାକୁ ତୁମେ ରେକ୍ଟିଫାଏ କର। ଆଗକୁ ତ କାମ କରାହେବ ତା ଉପରେ। ଯେତେବେଳେ ବି ଶାଶ୍ୱତ ସାର୍ ଯେମିତି କହିଲେ, ଟିକେ କୋରିଓଗ୍ରାଫିକୁ ଇଣ୍ଟେଲେକ୍ଚୁଆଲି କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମର ଯାହା ବି ମିନିଂ ରହୁଛି, ଆମର ଭଜନ ହଉ କି ଆମେ ଯାହା ବି ଆମକୁ ମିଳୁଛି ଗୀତ, ତାର ଯାହା ବି ମିନିଂ ରହୁଛି, ତାକୁ ନେଇକି ସେଇ ମିନିଂକୁ ଆମେ କେମିତି ଦର୍ଶକଙ୍କ ପାଖେ ପହଞ୍ଚେଇ ପାରିବା, ତା ପାଇଁ ଆମେ କୋରିଓଗ୍ରାଫି କରିବା ଆଗକୁ।
Thank you. Mentor Bijay କ'ଣ କହିବେ?
କୃପାଂଶୀ, ବହୁତ ବଢ଼ିଆ ନାଚିଲ। ବାକି ଷ୍ଟାର୍ଟିଂ ତୁମର ବହୁତ ବଢ଼ିଆ ଥିଲା ଏଣ୍ଟ୍ରାନ୍ସଟା। ତାପରେ ତୁମର ଯେଉଁ ସାର୍ କହିଲେ, ତୁମର ମଝିରେ ସାୟଦ ଖାସ ଆସିଲା, ଯେଉଁଟାକି ସେଇଠୁ ପୁରା ବ୍ଲାଙ୍କ ହେଇଗଲା ତୁମ ଯାହା ବି କୋରିଓଗ୍ରାଫି ହେଇଥିଲା, ଆଉ ସେଇଠୁ ଏନର୍ଜି ବି ଡାଉନ୍ ହେଇଗଲା। ତ ସେଇଟା ଜଣା ପଡ଼ିଲା। ଟିକେ କେୟାରଫୁଲି ରହିବ next time. All the best, God bless you.
Thank you sir.
Thank you. So Krupanshi, ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର। ମାର୍କସ୍ ସର୍ବଶେଷରେ ତୁମକୁ ଜଣାଯିବ।
ଦର୍ଶକ ବନ୍ଧୁ, ସମୟ ଆସିଯାଇଛି ଆମେ ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବା ଏବଂ ସେ ହେଉଛନ୍ତି ଜୁନିୟର କଣ୍ଟେଷ୍ଟାଣ୍ଟ ସ୍ନେହାଶ୍ରୀ ପଣ୍ଡା।
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। କିଆ କେତକୀ ପତର ଯୋଖି, କିଆ କେତକୀ ପତର ଯୋଖି, ଫୁଲ ଝୁମ୍ପା ଦେଇ ପକାଇଛ କି? କର ପଲ୍ଲବରୁ ପାଟ ପଦକ ଅପୂର୍ବ କରି ଗଢ଼ିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ କୃଷ୍ଣ ତମାଳ, ରାଧା ତମାଳ କୃଷ୍ଣ ତମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ତେବେ ଏତେ କୁନି ଝିଅଟି ଏତେ ସୁନ୍ଦର ଭାବେ ନିଜ ପରଫର୍ମାନ୍ସ ରଖିଲେ। କହନ୍ତି ଛୋଟା ପ୍ୟାକେଟ ବଡ଼ା ଧମାକା। ତେବେ ବଡ଼ା ଧମାକା ତମକୁ ଲାଗୁଛି କରିଛ?
ମୁଁ 100% ଦେଇଛି।
ୱାଓ, ଏଇଟା ହେଲା ପାୱାର ନାଇଁ? ତେବେ ଚାଲନ୍ତୁ ଆମେ ଜଜେସଙ୍କ ପାଖରୁ ପଚାରି ବୁଝିବା। ସର୍ବପ୍ରଥମେ ଯିବି ସୂର୍ଯ୍ୟମୟଙ୍କ ପାଖକୁ।
ଆକ୍ଚୁଆଲି ତମେ 200% ଦେଇଛ।
Thank you ma'am.
ଯେଉଁ ଷ୍ଟେପ୍ସ ଗୁଡ଼ା ତୁମେ ସବୁ କରୁଥିଲ, ଏମିତିଆ ପରଫର୍ମାନ୍ସ ତ ମୁଁ ସେମିଫିନାଲେ, ଗ୍ରାଣ୍ଡ ଫିନାଲେରେ ମାନେ ଏକ୍ସପେକ୍ଟ କରୁଛି। ଆଜି ତୁମେ ଯାହା ପରଫର୍ମ କଲ, ମାନେ ଗାଲା ରାଉଣ୍ଡରେ ଆଜି ଯାହା ତୁମେ ପରଫର୍ମ କଲ, ବହୁତ ବଢ଼ିଆ ପରଫର୍ମାନ୍ସ। ତୁମ କଷ୍ଟ୍ୟୁମ୍, ତୁମ ଏକ୍ସପ୍ରେସନ୍ସ, ତୁମର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ, ଆଖି ବ୍ଲିଙ୍କରେ ହିଁ ତୁମେ ବସିକି ଉଠି ଯାଉଥିଲ, ଷ୍ଟେପ୍ସ କମ୍ପ୍ଲିଟ୍ କରି ପୁଣି ବସି ଯାଉଥିଲ।
ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି।
ଏତେ ଭେରିଏସନ୍ସ ଥିଲା ତୁମ ଷ୍ଟେପ୍ସରେ। ଆଉ ଯିଏ ତୁମର କୋରିଓଗ୍ରାଫି କରିଛନ୍ତି, ସ୍ପେଶାଲି ଏଇ ଗୀତଟା କମେଣ୍ଡେବଲ୍, ହ୍ୟାଟ୍ସ ଅଫ୍। ଏତେ ସୁନ୍ଦର କୋରିଓଗ୍ରାଫି କରିଛନ୍ତି। ବସ୍ ମାମା, ଖାଲି ଗୋଟେ ଜିନିଷରେ ମୁଁ ତୁମକୁ କହିବି, ତୁମେ ଯାହା ବି ଲିପସିଂ କରୁଛ ଯେତେବେଳେ ଗୀତ ଗାଉଛ, ଟିକେ ବେଶୀ ଲାଉଡ଼ ହେଇଯାଉଛି। ଯେତିକି ହେବା କଥା ତାଠୁ ଟିକେ ଅଧିକ ହେଇଯାଉଛି। ସେଟା କେବେ କେବେ ଟିକେ ଟିକେ ମାନେ ଭଲ ଲାଗୁନି କିଛି କିଛିଟା ଜିନିଷ। ବାସ୍, ଏଇଟା ଗୋଟେ ସଜେସନ୍ ଥିଲା। ବାକି you are a perfectionist. ବହୁତ ବଢ଼ିଆ performance, all the very best.
Thank you ma'am.
ପଚାରିବି ମୁଁ ଶାଶ୍ୱତ ସାର୍ଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ହି ଭଲ ପରଫର୍ମ କଲ। ତମର ପଛପଟେ ବ୍ୟାକଡ୍ରପ୍ରେ କଳା ମଣିମାଙ୍କର ଯେଉଁ ଫଟୋଟା ଥିଲା ଆଣ୍ଡ ତମେ ଯେଉଁ କଳା ଡ୍ରେସଟା ପିନ୍ଧିକି ପରଫର୍ମ କରୁଥିଲ, ଲାଗୁଥିଲା ଯେ ତମେ କେତେବେଳେ ତାଙ୍କ ପାଖକୁ ଯାଇକି ଫୁଲଟା ଦେଇକି ଆସିବ।
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି,
ଯେମିତିକି ସତରେ ତମେ ସେଇ ମଣିମାଙ୍କ ପାଖକୁ ଯାଅ ଆଉ ଫୁଲଟା ଦେଇ ଦେଇକି ଆସ।
କଳା ମଣି ମାହେ ଫୁଲ ଆଣିଛି।
ଆଉ ତମେ ଏତେ ପ୍ରାକ୍ଟିସ୍ କରିଛ ସ୍ନେହାଶ୍ରୀ, ତମର ଡାନ୍ସରୁ ଜଣାପଡ଼ୁଛି ଯେ ତମେ କେତେ ଡେଡିକେଟେଡଲି ୟାକୁ ପ୍ରାକ୍ଟିସ୍ କରିଛ ଆଉ କେତେ ଭଲ ପାଇଛ ଏ ଡାନ୍ସକୁ। ଆଉ ଏଇ ଗୀତଟା ଏତେ ମିଠା ଗୀତ, ଏତେ ମିଠା ଗୀତ, ଆମେ ଏତେ ଥର ଶୁଣିଲୁଣି, ବଟ୍ ଯେତେ ଥର ଶୁଣିଲେ ବି ତାର ଫ୍ରେଶନେସ୍ କେବେ ବି ଯିବ ହିଁ ନାହିଁ। ଆଉ ତମେ ପରଫର୍ମ କରିକି ଏଇ ଗୀତଟାକୁ ଆଉ ଟିକେ ଜୀବନ୍ତ କରିଦେଲ। ମୁଁ ଆଶା କରେ ଯେ ତମର ଏଇ ଯେଉଁ ସ୍କିଲ୍ ଅଛି, ଯେଉଁ ସ୍କିଲ୍ରେ ତମେ ସବୁ କିଛି କରିପାରୁଛ, ତମ ବଡ଼ିକୁ ତମେ तोड़ मरोड़ के कुछ भी कर रहे हो, ସେଇ ଟାଇପ୍ର ସେଟାକୁ ମେଣ୍ଟେନ୍ କରିକି ଚାଲ ଆଉ ଦେଖିବ ତମେ ବହୁତ ଉପରକୁ ଯିବ ମାମା, ବହୁତ ଉପରକୁ ଯିବ।
Thank you sir.
Thank you. ଏବେ ପ୍ରତିଭା ମ୍ୟାମ୍, ଆପଣଙ୍କ ବାରି କ'ଣ କହିବେ?
ଛୋଟଟେ କିନ୍ତୁ ନାଚରେ ପୁରା ଏକଦମ ପରଫେକ୍ଟ। ଆଣ୍ଡ ଆମର ଯେଉଁ ଓଡ଼ିଶୀର ପ୍ରପର ଚୌକ, ତ୍ରିଭଙ୍ଗୀ କିମ୍ବା ଭ୍ରମରୀ ଦେଇକି ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ା ଆମେ ବାଲାନ୍ସ କରୁ, ସେ ପ୍ରପର ସେଇ ସେଇ ଷ୍ଟେପ୍ସ ଗୁଡ଼ା ବାଲାନ୍ସ କରୁଥିଲେ। ଆଣ୍ଡ ଏତେ ସୁନ୍ଦର କଟ୍ ଟୁ କଟ୍, ମାନେ ଗୋଟିଏ ମ୍ୟୁଜିକ୍ ସେ ଚାରିଟା ମୁଦ୍ରା କରୁଥିଲେ, ଚାରିଟା ଭଙ୍ଗୀ କରୁଥିଲେ। ଆଣ୍ଡ ଏକ୍ସପ୍ରେସନ୍ ବି ସେମିତି ପାଞ୍ଚ ଭାଙ୍ଗ ଗୋଟେ ଇଏରେ cut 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 cut, variation, ଯେଉଁ ଏକ୍ସପ୍ରେସନ୍ର ଭେରିଏସନ୍ ବହୁତ ସୁନ୍ଦର ଦେଉଥିଲେ। ଆଉ ଏତେ ଛୋଟ ଛୁଆଟି ଏତେ ସୁନ୍ଦର ନାଚିଲା ଆଣ୍ଡ ଏତେ ଷ୍ଟାମିନା ତାର, ତ ସେଥିପାଇଁ ଲାଗିଲା ପକ୍କା ସେ ପ୍ରପରଲି ଶିଖିକି ଆଣ୍ଡ ପ୍ରପରଲି ପ୍ରାକ୍ଟିସ୍ କରିକି ଆସିଛନ୍ତି। ତ ଏଇଟା ହେଉଛି ଏଇ ଷ୍ଟେଜ୍ର ମଞ୍ଚ ପାଇଁ ଏମିତି ଡେଡିକେଟ୍ ଡାନ୍ସର ଦରକାର। ଆଉ ଏମିତି ଡେଡିକେଟ୍ ଡାନ୍ସର ହେଲେ ଓଭିୟସଲି ସେ ବହୁତ ଉପରକୁ ଯିବ ଆଣ୍ଡ ବହୁତ ନାଁ କରିବ, ଆମ ଓଡ଼ିଶାର ନାଁ ରଖିବ।
Thank you ma'am.
ଗୁରୁ ବିବେକ, କ'ଣ କହିବେ ଏଇ ପରଫର୍ମାନ୍ସ ଉପରେ?
ସ୍ନେହାଶ୍ରୀ, ତମେ ଏଇ ଗୀତକୁ କେତେ ଦିନ ଅଭ୍ୟାସ କରିଥିଲ?
Yes sir. ସାର୍, ବହୁତ ଦିନ କରିଥିଲି ପ୍ରାକ୍ଟିସ୍।
ବହୁତ ଦିନ ମାନେ କେତେ ଦିନ?
10 ଡେଜ୍ ଭିତରେ।
ଏକ୍ଜାକ୍ଟଲି। ଗୋଟେ ଡାନ୍ସରର ପରିପକ୍ୱତା ସେତେବେଳେ ଆସେ ଯେତେ ଦିନ ସେ ଅଧିକ ତାର ଅଭ୍ୟାସ କରିଥାଏ। ଏତିକି ଅଭ୍ୟାସ ନ କଲେ ଏଇଭଳିଆ ପରଫର୍ମାନ୍ସ ହେଇପାରିବନି, କେବେ ବି ହେଇପାରିବନି। ମୁଁ ତମ ଗୁରୁଙ୍କୁ ଧନ୍ୟବାଦ ଦେବି, ସେ ତମକୁ ଯାହା ବି କୋରିଓଗ୍ରାଫି କରେଇଛନ୍ତି ତମେ ତାର ଡବଲ କରିକି ଦେଖେଇଛ।
କଳା ମଣି ମାହେ ଫୁଲ ଆଣିଛି, କଳା ମଣି ମାହେ ଫୁଲ ଆଣିଛି।
Thank you sir.
ମାନେ ଏଣ୍ଟାୟାର 3 ମିନିଟ୍ 4 ମିନିଟ୍ ତମେ ଯେତିକି ବି ନାଚିଲ, କେଉଁଠି ବି ମୋତେ ଲାଗିଲାନି ତମେ ଏକ୍ସପ୍ରେସନ୍ ମିସ୍ କରୁଛ, କେଉଁଠି ବି ମୋତେ ଲାଗିଲାନି ତମ ତାଳ ପାଦ ବେତାଳ ହେଉଛି, କେଉଁଠି ବି ମୋତେ ଲାଗିଲାନି ଯେ ତମେ କିଛି ଭୁଲିଲା ଭଳିଆ ଏକ୍ସପ୍ରେସନ୍ କରୁଛ। ମୋତେ ବହୁତ ହି ଭଲ ଲାଗିଲା, ମାନେ ୱାଓ ବାଲା ପରଫର୍ମାନ୍ସ ଏଇଟାକୁ ଆମେ କହିପାରିବା। ଏତେ ଭଲ ଲାଗିଲା ମୋତେ। ମାନେ ସିଏ ଗୋଟେ ଜାଗାରେ ଯେଉଁ ବସିକି ଉଠିଲେ, ଉଠିକି ବସିଲେ, ତାପରେ ବୁଲିଲେ, ଆଟ୍ ଏ ଟାଇମ୍ ଗୋଟେ ଥର ଦୁଇଥର ବୁଲିଲେ, ପଛକୁ ଗୋଟେ ଆଗକୁ ଗୋଟେ, ମାନେ ଏଇସବୁ କେତେଟା ଜିନିଷ ତାଙ୍କ କୋରିଓଗ୍ରାଫିରେ ମୋତେ ବହୁତ ଭଲ ଲାଗିଲା। ମାନେ I catching. ଗୋଟେ ସାଧାରଣ ଲୋକ ତାଳ ଜ୍ଞାନ ବା କିଛି ଜ୍ଞାନ ନଥିଲେ ବି ସିଏ ତାଙ୍କ ନାଚକୁ ଦେଖିବେ ଆଉ ଉପଭୋଗ କରିବେ, ଏଇଭଳିଆ ଗୋଟେ ପରଫର୍ମାନ୍ସ ଥିଲା। ମୋତେ ବହୁତ ହି ଭଲ ଲାଗିଲା। ଭଗବାନ ତମକୁ ଆଶୀର୍ବାଦ କରନ୍ତୁ।
ବିବେକ, ଗୋଟେ କଥା କହିବି ମୁଁ। ସେ ଝିଅ ଯେଉଁ କହିଲେ ମୁଁ 10 ଦିନ ପ୍ରାକ୍ଟିସ୍ ବୋଲି, 10 ଦିନ ପ୍ରାକ୍ଟିସ୍ରେ ଏତେ ସୁନ୍ଦର ନାଚ ବି ହେଇପାରିବନି।
ହୁଁ ହୁଁ ହଁ ହଁ,
ତାଙ୍କର ଆରମ୍ଭରୁ ପ୍ରାକ୍ଟିସଟା ଏତେ ଷ୍ଟ୍ରଙ୍ଗ ଅଛି ବୋଲି ସେ 10 ଦିନରେ ଏଇ ଗୀତଟାକୁ ଉଠେଇକି ନାଚିପାରିଲା ଭଲ କି।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି
କିନ୍ତୁ ଯିଏ ଯେଉଁ ଟାଇପ୍ର ନାଚିଲା ନା, ଯଦି ଭଲ ଡାନ୍ସର ହେଇନଥିବ ନା, ତ ଏଇ ଗୀତ କରିପାରିବନି।
ଏକ୍ଜାକ୍ଟଲି।
ଏତିକି 10 ଦିନ ତ ଏକଦମ।
ମୋ ମନର କଥା ଆପଣ ନେଇଗଲେ। ମାନେ ଗୁରୁ ଆମକୁ ନାଚ ଶିଖାନ୍ତି, କିନ୍ତୁ ଆମେ କିଏ କିଏ ତାକୁ 5 ଦିନରେ ଉଠେଇ ଦିଅନ୍ତି, କିଏ କିଏ ତାକୁ 2 ଦିନରେ ଉଠେଇ ଦିଅନ୍ତି, କାହାକୁ 10 ଦିନ ବି ଲାଗେ, କାହାକୁ ମାସେ ବି ଲାଗିଯାଇପାରେ। ମାନେ ୟାଙ୍କ ପାଖରେ ସେଇ ଟ୍ୟାଲେଣ୍ଟଟା ଅଛି କି ଇଏ
ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଇଏ ଡିଜିଟାଲ ଯୁଗର ଛୁଆ, ବଟ୍ କିନ୍ତୁ ଇଏ ଗୁରୁ ଶିଷ୍ୟ ପରମ୍ପରାକୁ ବିଲିଭ୍ କରନ୍ତି, ଇଏ ୟୁଟ୍ୟୁବ୍ ଦେଖିକି ନାଚ ଶିଖୁନାହାନ୍ତି।
ଏକ୍ଜାକ୍ଟଲି। ଆଜିକାଲି କେତେ ପିଲା କହୁଛନ୍ତି, ଆମେ ଦେଖିଛୁ, ମାନେ ଅଡ଼ିସନ୍ ଆପଣ ତ ଦେଖିଛନ୍ତି, ପ୍ରି ଅଡ଼ିସନ୍ରେ ମୁଁ ବହୁତ ପିଲାଙ୍କୁ ଭେଟିଛି ଯେଉଁମାନଙ୍କୁ ପଚାରିଲା ବେଳକୁ, ମାମା ତମେ ନାଚ ଶିଖୁଛ? ହଁ ଶିଖୁଛି।
କେଉଁଠି ଶିଖୁଛ ନା ୟୁଟ୍ୟୁବରୁ ଦେଖିକି ଶିଖୁଛି। ଆଉ ଗୋଟେ ଗୀତ ମ୍ୟାମ୍ଙ୍କର ସମସ୍ତେ ପ୍ରାୟ ବହୁତ ରିପିଟ୍ କରିଛନ୍ତି, ସେଇଟା ଗୋଟେ ହୋଲି ଗୀତ କାହ୍ନାରେ କାହ୍ନା। କହିବାର ଉଦ୍ଦେଶ୍ୟ ହେଲା, ୟୁଟ୍ୟୁବ୍ ଦେଖିକି ଯଦି ଏମିତି ସବୁ ଶିଖି ହୁଅନ୍ତା ତାହେଲେ ଗୁରୁ ଶିଷ୍ୟ ପରମ୍ପରା ନଥାନ୍ତା, ଆମେମାନେ ଏତେ କଷ୍ଟ କରିକି ଗୁରୁଙ୍କ ପାଖରୁ ନାଚ ଶିଖୁନଥାନ୍ତେ। ସବୁ ଜିନିଷ କହିବାର ଅର୍ଥ ହେଲା, ମାନେ ୟାଙ୍କର ନାଚରେ ମାନେ ଏତେ ପରିପକ୍ୱତା ଅଛି, ଆମ ସମସ୍ତଙ୍କୁ ବାନ୍ଧିଦେଲା ଯେ ନାଇଁ ତାଙ୍କ ବିଷୟରେ ଆମେ କିଛି କହିବା, କିଛି ଡିସ୍କସନ୍ କରିବା। ଯାହା ବି ହଉ, ସେ ଜଣେ ବହୁତ କମ୍ପ୍ଲିଟ୍ ପରଫର୍ମର, ବହୁତ ସୁନ୍ଦର ପରଫର୍ମର। ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏହା ଜଗନ୍ନାଥଙ୍କ ପାଖରେ ମୋର କାମନା।
Thank you sir.
ବହୁତ ବହୁତ ଧନ୍ୟବାଦ। ପଚାରି ବୁଝିବି ମେଣ୍ଟର ବିଜୟ କ'ଣ କହିବେ?
ଏତେ ବଢ଼ିଆ ଗୀତଟା ବି ମିଳିଥିଲା ଆଉ ତାକୁ ତୁମେ ଜଷ୍ଟିଫାଏ ବହୁତ ସୁନ୍ଦର କଲ। ତୁମ କୋରିଓଗ୍ରାଫି ଯାହା ବି ହେଇଥିଲା, ତୁମେ ତାକୁ ପୁରା ପୁରା ଖେଳିଛ ଆଜି ମ୍ୟୁଜିକ୍ ସାଙ୍ଗରେ। ଆଉ ତୁମ ଏକ୍ସପ୍ରେସନ୍, ତୁମ କଷ୍ଟ୍ୟୁମ୍, ଆଉଟଫିଟ୍ ବହୁତ ହି ବଢ଼ିଆ ଥିଲା। ତମ ଉପରେ କାମ ବି ଭଲ କରିହେବ।
Thank you sir.
All the best, God bless you.
Thank you sir.
Thank you. Mentor Sagarika, ଆପଣ କ'ଣ କହିବେ?
ପରଫେକ୍ଟ ଲୋକକୁ ଆଉ କ'ଣ କହିପାରିବା? ବହୁତ ବଢ଼ିଆ କଲ, ଏମିତି ହିଁ ପ୍ରାକ୍ଟିସ୍ କର ଆଗକୁ ଆହୁରି। ତମେ ଯେମିତିକି ମାନେ ଆଜି ଆମେ ଯେଉଁଟା ଆଗକୁ ଦେଖିବାକୁ ଚାହୁଁଥିଲୁ, ତମେ ଆଜି ହିଁ ଦେଖେଇ ଦେଇଛ। ତ ଆମେ ଆଗକୁ ଆଉ ଟିକେ ବେଶୀ ପରିଶ୍ରମ କରିବା, ଆଉ ଟିକେ ବେଶୀ ଭଲ ନାଚିବା। ଠିକ୍ ଅଛି, all the best.
Thank you ma'am.
Thank you. ଛୋଟ ଗୁଡ଼ିଆଟିଏ ତ ତମେ ଗୁଡ଼ିଆ, ତମେ ଯାଇକି ତମ ଜାଗାରେ ବସି ପଡ଼ ଜଲ୍ଦି ଜଲ୍ଦି। ଆଣ୍ଡ ଯାହା ମାର୍କସ୍ ତମ ପରଫର୍ମାନ୍ସ ଉପରେ ଥିବ ଆମେ ଲାଷ୍ଟରେ ଜାଣିବା। Okay, thank you. ଦର୍ଶକ ବନ୍ଧୁ, ଗାଲା ରାଉଣ୍ଡ ଦେବଦାସୀ ସିଜନ୍ 2ର ଆଜିର ଏପିସୋଡରେ ସମୟ ଆସିଗଲାଣି, ଆପଣ ସମସ୍ତଙ୍କ ଠାରୁ ଆମେ ବିଦାୟ ନେବୁ। କିନ୍ତୁ କହି ରଖେ, ସବୁଥର ଭଳି ପୁଣି କିଛି ବହୁତ ହି ସୁନ୍ଦର ଏବଂ ଏମିତି କିଛି ପରଫର୍ମାନ୍ସେସ୍ ଆଣିବୁ ଯାହାକି ଆମ କଲଚର, ଆମ ଟ୍ରେଡିସନକୁ ପୁଣି ଥରେ ମନେ ପକାଇବ। ଆପଣମାନଙ୍କ ମନରେ ସେ ଭଲ ପାଇବା ସିଦ୍ଧାର୍ଥ ଟିଭି ସବୁବେଳେ ରଖି ଆସିଛି। ତେବେ ଆପଣଙ୍କ ପାଖରୁ ସମୟ ହେଇଯାଇଛି, ମୁଁ ଏଇଠୁ ବିଦାୟ ନେବି। ଦେବଦାସୀ ସିଜନ୍ 2 ଏଇଠି ରଖୁଛି। କାଲି ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।